ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନୂଆ ନେତାଙ୍କୁ ମିଳିଲା ଦାୟିତ୍ୱ। 2024 ପାଇଁ ବିଜେପିର ବଡ଼ ପ୍ରସ୍ତୁତି। ସମସ୍ତ ମୋର୍ଚ୍ଚା ପାଇଁ ନୂଆ ପ୍ରଭାରୀଙ୍କ ନାମ ଘୋଷଣା। ବୈଜୟନ୍ତଙ୍କୁ ମିଳିଲା ବଡ଼ ଦାୟିତ୍ୱ। 2024 ଲୋକସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଥିବା ବେଳେ ଏନେଇ ବିଜେପି ତାର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛି। ଆଗାମୀ ନିର୍ବାଚନର ପ୍ରସ୍ତୁତି ସ୍ୱରୂପ ନିକଟରେ ତିନୋଟି ରାଜ୍ୟରେ ଦଳ ତିନି ଜଣ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥିଲା। ତେବେ ଏହା ମଧ୍ୟରେ ଦଳ କିଛି ନୂଆ ନେତାଙ୍କୁ ସଂଗଠନ ଦାୟିତ୍ୱ ଦେଇଛି। ସୂଚନା ମୁତାବକ, ଦଳ ସମସ୍ତ ମୋର୍ଚ୍ଚାରେ ପ୍ରଭାରୀଙ୍କ ନାମ ଘୋଷଣା କରିଛି। ଯୁବ ମୋର୍ଚ୍ଚା ପାଇଁ ସୁନୀଲ ବଂଶଲ, ମହିଳା ମୋର୍ଚ୍ଚା ପାଇଁ ବୈଜୟନ୍ତ ଜୟ ପଣ୍ଡା, କିଷାନ ମୋର୍ଚ୍ଚା ପାଇଁ ବନ୍ଦୀ ସଞ୍ଜୟ କୁମାର, ଅନୁସୂଚିତ ଜାତି ଏସ୍ସି ମୋର୍ଚ୍ଚା ପାଇଁ ତରୁଣ ଛଗ, ଅନୁସୂଚିତ ଜନଜାତି ଏସ୍ଟି ମୋର୍ଚ୍ଚା ପାଇଁ ଡକ୍ଟର ରାଧା ମୋହନ ଦାସ ଅଗ୍ରୱାଲ, ଅନ୍ୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ପାଇଁ ବିନୋଦ ତାୱଡ଼େ ଓ ସଂଖ୍ୟାଲଘୁ ମୋର୍ଚ୍ଚା ପାଇଁ ଦୁଷ୍ୟନ୍ତ କୁମାର ଗୌତମଙ୍କୁ ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ସିଗାରେଟ୍ ପିଉଥିଲେ ଆପଣଙ୍କ ଶରୀରରେ ଏମିତି କ୍ଷତି ହୋଇଥାଏ, ଜାଣନ୍ତୁ 8ଟି କୁପରିଣାମ। ସିଗାରେଟ୍ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏହା ଜାଣି ମଧ୍ୟ ଅଧିକାଂଶ ଲୋକ ସିଗାରେଟ୍ ଛାଡ଼ି ପାରିନାହାନ୍ତି। ହେଲେ ଏହାଦ୍ୱାରା ସିଗାରେଟ୍ ପିଉଥିବା ଲୋକମାନେ ନିଜର ଶରୀର ସହିତ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇଥାନ୍ତି। ଆପଣ ସିଗାରେଟ୍ ପିଉଛନ୍ତି କି? ଯଦି ପିଉଛନ୍ତି, ତେବେ ଏହି ଅଭ୍ୟାସ ଛାଡ଼ି ଦିଅନ୍ତୁ। ଆପଣଙ୍କ ମୂଲ୍ୟବାନ ଜୀବନକୁ ବିପଦରୁ ଦୂରେଇ ରଖନ୍ତୁ। ଜାଣିଶୁଣି ମୃତ୍ୟୁକୁ ଡାକନ୍ତୁ ନାହିଁ। ଅଧିକ ଦିନ ସିଗାରେଟ୍ ପିଉଥିବା ବ୍ୟକ୍ତି କ୍ୟାନ୍ସର ରୋଗର ଶିକାର ହୋଇଥାନ୍ତି। ତେଣୁ ଏବେଠାରୁ ସଜାଗ ହୋଇଯାଆନ୍ତୁ। ଜାଣନ୍ତୁ, ସିଗାରେଟ୍ ପିଉଥିଲେ ଆପଣ ପ୍ରଥମ ପର୍ଯ୍ୟାୟରେ କେଉଁ ସମସ୍ୟାର ସମ୍ମୁଖୀନ ହେବେ। ତେବେ ନମ୍ବର 1ରେ ରହିଛି, ସିଗାରେଟ୍ ପିଇବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ସହ ଅତ୍ୟଧିକ ପରିଶ୍ରମ କରିପାରିବେ ନାହିଁ। 2ରେ ରହିଛି, ଆପଣ ଅଧିକ ସମୟ ଏକ୍ସରସାଇଜ୍ କିମ୍ବା ଚଲାବୁଲା କଲେ ଥକିଯିବା ଭଳି ଅନୁଭୂତ କରିବେ। 3 ରହିଛି, ସିଗାରେଟ୍ ପିଇବା ଫଳରେ ପାଟିରୁ ଦୁର୍ଗନ୍ଧ ବାହାରିବା ସହିତ ଷ୍ଟ୍ରୋକ୍ ଓ ହୃଦଘାତ ହେବାର ସମ୍ଭାବନା ଅଧିକ ରହିଛି। 4 ରହିଛି, ସିଗାରେଟ୍ ଧୂଆଁ ଶରୀର ଭିତରକୁ ଯିବା ଦ୍ୱାରା ଶ୍ୱାସ ରୋଗ ହେବାର ସମ୍ଭାବନା ଅଧିକ ରହିଛି। 5 ରହିଛି, ଅକ୍ସିଜେନର କମି ଅନୁଭୂତ ହେବା ସହିତ ଥକାପଣ ଓ ଦୁର୍ବଳ ଅନୁଭୂତ କରିବେ। 6 ରହିଛି, ଏହାଦ୍ୱାରା ଏସିଡିଟି ହେବା ସହିତ ଶରୀର ଜଳାପୋଡ଼ା କରିଥାଏ। 7 ରହିଛି, ସିଗାରେଟ୍ ପିଉଥିଲେ ଗଳାରେ ସମସ୍ୟା ଦେଖାଦେବା ସହିତ ଛାତିରେ କଫ ଜମିଥାଏ। 8 ରହିଛି, ଏହାଦ୍ୱାରା ଓଠ କଳା ପଡ଼ିବା ସହିତ ନିଦ୍ରାହୀନତା ମଧ୍ୟ ଦେଖାଦେଇଥାଏ। ଅଧିକା ପରବର୍ତ୍ତୀ ଖବର, ଅଯୋଧ୍ୟା ଯିବେନି ପୁରୀ ଶଙ୍କରାଚାର୍ଯ୍ୟ, ପ୍ରଧାନମନ୍ତ୍ରୀ ପ୍ରାଣ ପ୍ରତିଷ୍ଠା କରିବେ, ମୁଁ କ'ଣ ସେଠି ତାଳି ମାରିବି? ଅଯୋଧ୍ୟା ନ ଯିବାକୁ ଘୋଷଣା କଲେ ପୁରୀ ଶଙ୍କରାଚାର୍ଯ୍ୟ। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ସମାରୋହକୁ ଐତିହାସିକ ବନାଇବାକୁ ଉତ୍ତରପ୍ରଦେଶ ସରକାର ଓ ଅଯୋଧ୍ୟା ପ୍ରଶାସନ ପୁରା ଦମରେ ଲାଗିଛନ୍ତି। ଶ୍ରୀରାମ ମନ୍ଦିର ପ୍ରଥମ ମହଲା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ଏହାକୁ ସଜ୍ଜିତ କରାଯାଇଛି। ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟ ଯଜମାନ ଭାବେ ଚୟନ କରାଯାଇ ତାଙ୍କୁ ନିମନ୍ତ୍ରଣ କରାଯାଇଛି। ଏପରିକି ରାମଲାଲାଙ୍କ ଭବ୍ୟ ମୂର୍ତ୍ତିକୁ ମଧ୍ୟ ଗର୍ଭଗୃହ ସିଂହାସନରେ ଅଧିଷ୍ଠିତ କରାଯିବା ଦାୟିତ୍ୱ ମଧ୍ୟ ମୋଦିଙ୍କୁ ଦିଆଯାଇଥିବା ସୂଚନା ରହିଛି। ତେବେ କିନ୍ତୁ ଏହାକୁ ନେଇ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ବିରୋଧ କରିଛନ୍ତି ଏବଂ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବୁଧବାର ରତଲାମରେ ଆୟୋଜିତ ଏକ ଧାର୍ମିକ ସମ୍ମିଳନୀରେ ଯୋଗ ଦେବା ଅବସରରେ ତାଙ୍କୁ ଏନେଇ ପଚରାଯାଇଥିଲା। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ମୋଦିଜୀଙ୍କ ଲୋକାର୍ପଣ କରିବେ, ତେବେ ମୂର୍ତ୍ତିକୁ ସ୍ପର୍ଶ କରି ପ୍ରତିଷ୍ଠା କରିବେ। ମୁଁ କ'ଣ ସେଠି ଛିଡ଼ା ହୋଇ ତାଳି ମାରି ଜୟ ଜୟ କରିବି? ତେବେ ମୋ ପଦର ମଧ୍ୟ ମର୍ଯ୍ୟାଦା ରହିଛି। ରାମ ମନ୍ଦିରର ପ୍ରତିଷ୍ଠା ଶାସ୍ତ୍ର ଅନୁସାରେ ହେବା ଉଚିତ, କିନ୍ତୁ ଏଭଳି ଆୟୋଜନକୁ ମୁଁ ଯିବି ନାହିଁ। ଅଧିକା ପରବର୍ତ୍ତୀ ଖବର, ବଳ ଗୋଟାଉଛି କଂଗ୍ରେସ। ସାଧାରଣ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି କଂଗ୍ରେସ। ଦିଲ୍ଲୀରେ ନ୍ୟାୟ ଯାତ୍ରା ପାଇଁ ବୈଠକ। ଏପଟେ କଂଗ୍ରେସରେ ମିଶିଲା ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି। ତେବେ କଂଗ୍ରେସରେ ମିଶିଲା ୱାଇଏସ୍ ତେଲେଙ୍ଗାନା ପାର୍ଟି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଲା ଆଜି ବିଧିବଦ୍ଧ ଭାବେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିକୁ କଂଗ୍ରେସ ସହିତ ଯୋଗଦାନ କରିଛନ୍ତି। ଦିଲ୍ଲୀ ଏଆଇସିସି ମୁଖ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶିଯାଇଛି ଏହି ରାଜନୈତିକ ଦଳ। ତେବେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଂସଦ ରାହୁଲ ଗାନ୍ଧୀ ଶର୍ମିଳାଙ୍କୁ ଉତ୍ତରୀୟ ଦେଇ କଂଗ୍ରେସକୁ ସ୍ୱାଗତ କରିଛନ୍ତି। ତେବେ ଏହି ଅବସରରେ ୱାଇଏସ୍ ଶର୍ମିଲା କହିଛନ୍ତି, ଦେଶର ସର୍ବବୃହତ ଧର୍ମ ନିରପେକ୍ଷ ରାଜନୈତିକ ଦଳ ହେଉଛି କଂଗ୍ରେସ, ଯାହା ସବୁବେଳେ ଦେଶବାସୀଙ୍କ ହିତ ପାଇଁ କାମ କରେ। ତେବେ 2021ରେ ୱାଇଆର୍ ତେଲେଙ୍ଗାନା ପାର୍ଟିକୁ ପ୍ରତିଷ୍ଠା କରିଥିଲେ ଶର୍ମିଳା। ଶର୍ମିଳାଙ୍କ ବାପା ୱାଇଏସ୍ ରାଜଶେଖର ରେଡ୍ଡି କଂଗ୍ରେସ ଦଳରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ। ଦୁଇ ଜଣ ନୂଆ ଭାରିଏଣ୍ଟ ଜେଏନ୍ 1ରେ ଆକ୍ରାନ୍ତ। ତେବେ ଓଡ଼ିଶାରେ ଜେଏନ୍.1 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ଦୁଇ ଜଣ କରୋନା ନୂଆ ଭାରିଏଣ୍ଟ ଜେଏନ୍.1 ଆକ୍ରାନ୍ତ ଚିହ୍ନଟ। ଦୁଇ ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ରହିଥିବା ବେଳେ ଅନ୍ୟ ଜଣେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ସୁସ୍ଥ ଆକ୍ରାନ୍ତଙ୍କ ଜଣକ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ତେବେ ଦୁଇ ଜଣ ରୋଗୀଙ୍କଠାରେ ଏହି ଭାରିଆଣ୍ଟ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସୂଚନାଯୋଗ୍ୟ, 24 ଘଣ୍ଟା ମଧ୍ୟରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଯାଇଛି। ତେବେ ଚଳିତ ବର୍ଷ ରାଜ୍ୟରେ କରୋନା ଜନିତ ମୃତ୍ୟୁ ନେଇ କୌଣସି ଘଟଣା ଏଯାଏଁ ଘଟିନାହିଁ। ଯଦି ଏଭଳି ଅଭିଯୋଗ ଆସେ, ଅଡିଟ୍ ପରେ ତଥ୍ୟ ଦିଆଯିବ। ତେବେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଧିକା ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ସାମିଲ ଅଛନ୍ତି ମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ପରିଚାଳନା କମିଟି ସଦସ୍ୟ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରସ୍ତୁତି ନେଇ ପୁରୀ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ। ଶ୍ରୀନଅରରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ, ପରିଚାଳନା କମିଟି ସଦସ୍ୟ ଓ ପ୍ରଶାସନିକ ଅଧିକାରୀ ବୈଠକରେ ଯୋଗ ଦେଇଛନ୍ତି। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଥିବା ବେଳେ କିଭଳି ଏହା ସଫଳତାର ସହିତ ସମ୍ପନ୍ନ ହେବ, ସେ ନେଇ ବୈଠକ ଆଲୋଚନା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ 5ଟି ଅଧ୍ୟକ୍ଷ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୁନ୍ଦରଗଡ଼ ଗସ୍ତର ଆଜି ଦ୍ୱିତୀୟ ଦିନ। ସମଲେଶ୍ୱରୀଙ୍କ ଦର୍ଶନ ସାରିଯିବେ ରାଜଗାଙ୍ଗପୁର। ସୁନ୍ଦରଗଡ଼ ଗସ୍ତରେ ଅଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ତାଙ୍କର ଗସ୍ତର ଦ୍ୱିତୀୟ ଦିନ। ଆଜି ସକାଳେ ସେ ସୁନ୍ଦରଗଡ଼ ସମଲେଶ୍ୱରଙ୍କ ଦର୍ଶନ ସାରି ରାଜଗଙ୍ଗପୁର, ନୂଆଗାଁ, ବଣାଇ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଗତକାଲି ସେ କିରେଇ ଓ ବାଲି ଶଙ୍କରାରେ ବିଶାଳ ସମାବେଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବାବେଳେ ଯେମିତି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ, ସେମିତି ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଏଥିସହ ଜନସଭାକୁ ସମ୍ବୋଧନ କରି ସେ ପୂର୍ବ ଗସ୍ତ ସମୟରେ ଗ୍ରହଣ କରିଥିବା ଅଭିଯୋଗ ମଧ୍ୟରୁ କେତୋଟି ସମସ୍ୟାର ସମାଧାନ କରିଛନ୍ତି, ତାର ହିସାବ ଦେଇଥିଲେ। କହିଥିଲେ, ତାଙ୍କୁ 160ଟି ଦରଖାସ୍ତ ମିଳିଥିଲା। 160 ଦରଖାସ୍ତରୁ 140ଟିର ସମାଧାନ ହୋଇଛି। କେବଳ ଏତିକି ନୁହେଁ, ସୁନ୍ଦରଗଡ଼କୁ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ କେତେ ଗୁରୁତ୍ୱ ଦେଉଛନ୍ତି, ଗୋଟି ଗୋଟି କରି ସେସବୁ ଗଣାଇଛନ୍ତି ପାଣ୍ଡିଆନ। ତେବେ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସୁବିଧା ମିଳିବ ଓ ଲକ୍ଷ୍ମୀ ଯୋଜନା ଆରମ୍ଭ ହେବ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଇସିୟୁ ପାଇଁ ଗାଇଡଲାଇନ୍। ପରିବାର ସଦସ୍ୟ ରାଜି ନହେଲେ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରିପାରିବେନି ହସ୍ପିଟାଲ। 24 ଡାକ୍ତରଙ୍କ ପ୍ୟାନେଲରେ ସୁପାରିଶ ଆଧାରରେ ନିଷ୍ପତ୍ତି। ଗୁରୁତର ରୋଗରେ ପୀଡ଼ିତ ରୋଗୀଙ୍କୁ ସେମାନଙ୍କ ପରିଜନଙ୍କ ସହମତି ବିନା ଆଇସିୟୁରେ ଭର୍ତ୍ତି କରାଯାଇପାରିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନୂଆ ଗାଇଡଲାଇନରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ 24 ଡାକ୍ତରଙ୍କ ଦ୍ୱାରା ଗଠିତ ହୋଇଥିବା ପ୍ୟାନେଲର ସୁପାରିଶ ଅନୁସାରେ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। ଆଇସିୟୁରେ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନରେ ଏକଥା ମଧ୍ୟ କୁହାଯାଇଛି ଯେ ଆଇସିୟୁ ଭିତରେ କି କି ସୁବିଧା ରହିବା ଜରୁରୀ। ଆଇସିୟୁ ପାଇଁ କେନ୍ଦ୍ରର ଗାଇଡଲାଇନ୍। ସର୍ଜରୀ ପରେ ସ୍ଥିତି ଜଟିଳ ହେଲେ କିମ୍ବା ସମ୍ଭାବନା ଦେଖାଦେଲେ ସମ୍ପୃକ୍ତ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇପାରିବ। ଯେଉଁ ରୋଗୀଙ୍କୁ ଆଇସିୟୁ ଚିକିତ୍ସା ଆବଶ୍ୟକ, ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଆଇସିୟୁରେ ଭର୍ତ୍ତି କରାଯାଇପାରିବ। ରୋଗୀ ଯଦି ଗୁରୁତର ହେବା ଆଶଙ୍କା ଉପୁଜେ, ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯିବ। ତେବେ ସ୍ୱାସ୍ଥ୍ୟ ଠିକ୍ ହେବା ପରେ ଡାକ୍ତରଙ୍କ ପରାମର୍ଶରେ ଆଇସିୟୁରୁ ଡିସଚାର୍ଜ କରାଯାଇପାରେ। ସ୍ୱାସ୍ଥ୍ୟାବସ୍ଥାର ଯଦି କିଛି ଉନ୍ନତି ପରିଲକ୍ଷିତ ହୁଏନି ବା ମହଜୁଦ ଉପକରଣର ଚିକିତ୍ସା ସମ୍ଭବ ନୁହେଁ, ସେଭଳି ସ୍ଥିତିରେ ଆଇସିୟୁରେ ରୋଗୀଙ୍କୁ ଆଇସିୟୁରେ ରଖିବା କୌଣସି ଆବଶ୍ୟକତା ନାହିଁ। ତେବେ ମହାମାରୀ ଓ ବିପର୍ଯ୍ୟୟ ସମୟରେ ଗୁରୁତର ରୋଗୀଙ୍କୁ ପ୍ରାଥମିକତା ଦିଆଯିବ। ରୋଗୀଙ୍କ ଚିକିତ୍ସା ପାଇଁ ଆବଶ୍ୟକ ସମସ୍ତ ଉପକରଣ ଓ ସୁବିଧା ଆଇସିୟୁରେ ମହଜୁଦ ରଖାଯିବ। ସୂଚନା ଅନୁସାରେ ଦେଶରେ ପ୍ରାୟ 1 ଲକ୍ଷରୁ ଅଧିକ ଆଇସିୟୁ ବେଡ୍ ରହିଛି, ଯେଉଁଥିରେ ଅଧିକାଂଶ ବେଡ୍ ଘରୋଇ ହସ୍ପିଟାଲରେ ରହିଛି। ତେବେ ଗରିବ ଶ୍ରେଣୀର ଲୋକମାନେ ସେବା ପାଇବାରେ ବଞ୍ଚିତ ହୋଇଥାନ୍ତି। ରୋଗୀ ସ୍ୱାସ୍ଥ୍ୟାବସ୍ଥା ଦେଖି ଆଇସିୟୁ ସୁବିଧା ଦେବାକୁ ବିଚାର କରି ଡାକ୍ତର କମିଟି କେନ୍ଦ୍ରକୁ ସୁପାରିଶ କରିଥିଲେ। ତେବେ ଗୁରୁତର ରୋଗୀଙ୍କ ପାଇଁ ଡାକ୍ତର ଆଇସିୟୁରେ ଭର୍ତ୍ତି କରିବା ପାଇଁ ସୁପାରିଶ କରୁଥିଲେ। ତେବେ ଅଧିକାଂଶ ହସ୍ପିଟାଲରେ ସୀମିତ ସଂଖ୍ୟକ ଆଇସିୟୁ ରହିଥିବାରୁ ଅଧିକାଂଶ ସମୟରେ ଜରୁରୀ ଥିବା ରୋଗୀଙ୍କୁ ସୁବିଧା ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଏହି ଗାଇଡଲାଇନ୍ ଜାରି କରାଯାଇଛି। କମିଟିର ସଦସ୍ୟ ଡାକ୍ତର ଆର୍ କେ ମଣି କହିଛନ୍ତି, ଆଇସିୟୁ ଏକ ସୀମିତ ଉତ୍ସ, ସବୁଠାରୁ ଅଧିକ ରୋଗୀଙ୍କୁ ପ୍ରଥମେ ଚିକିତ୍ସା ଯୋଗାଇ ଦେବା ଏହି ଗାଇଡଲାଇନର ମୂଳ ଉଦ୍ଦେଶ୍ୟ। ଅଧିକା ପରବର୍ତ୍ତୀ ଖବର, କୁହୁଡ଼ି କରୁଛି କଲବଲ, ଆହୁରି କଲବଲ କରୁଛି କୁହୁଡ଼ି। 3 ଦିନ ଯାଏଁ ଅଧିକାଂଶ ଜିଲ୍ଲାରେ ରହିବ ପ୍ରଭାବ। 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା।
ଆହୁରି କୁହୁଡ଼ି କରିବ କଲବଲ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ କୁହୁଡ଼ିର ପ୍ରଭାବ। ଉପକୂଳ ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ କୁହୁଡ଼ି ଅନୁଭୂତ ହେବ। ଏଥିପାଇଁ ସତର୍କତା ଅବଲମ୍ବନ କରିବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ ଦିଆଯାଇଛି। ଏହାସହ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲି ଓ 6 ତାରିଖରେ ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ। ସେହିପରି 5 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏବେ ମାଗଣା ନିଟ୍ ଜେଇ କୋଚିଂ। ଆଜିଠାରୁ ପରୀକ୍ଷାମୂଳକ ଭାବେ କ୍ଲାସ୍ ଆରମ୍ଭ। ଯୁକ୍ତ 2 ପିଲାଙ୍କୁ ଏଣିକି ଦିଆଯିବ ମାଗଣା ନିଟ୍ ଜେଇ କୋଚିଂ। 40ରୁ 50 ଛାତ୍ରଛାତ୍ରୀଙ୍କ ଲାଗି ଜଣେ ପରାମର୍ଶଦାତା ଶିକ୍ଷକ ଗାଇଡ୍ କରିବେ। ତେବେ 8 ତାରିଖରୁ ବିଧିବଦ୍ଧ କୋଚିଂ ପ୍ରକ୍ରିୟା ଆରମ୍ଭ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଦକ୍ଷତା ବୃଦ୍ଧି ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏହି ବ୍ୟବସ୍ଥା କରିଛି। ତେବେ ଆଜିଠାରୁ 3 ଦିନ ପାଇଁ ପରୀକ୍ଷାମୂଳକ ଭାବେ ଏହି କ୍ଲାସ୍ ଆରମ୍ଭ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ଷ୍ଟୋରି ପାଇଁ ମିଳିବ ନୂଆ ଫିଚର, ଜାଣନ୍ତୁ କିପରି ଏହାର ବ୍ୟବହାର କରିବେ। ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ ପାଗଳ କରିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଟେକ୍ନୋଲୋଜିର ଏହି ଦୁନିଆରେ ଖୁବ୍ ଲୋକପ୍ରିୟ ହୋଇପାରିଛି ଏହି ଏଆଇ ଫିଚର। ଏଥିପାଇଁ ଆପଲ୍, ଗୁଗଲ, ମାଇକ୍ରୋସଫ୍ଟ ଭଳି ଅନେକ ବଡ଼ ବଡ଼ ପ୍ଲାଟଫର୍ମ ଏଆଇର ଶକ୍ତିକୁ ନିଜର ସଫଳତାରେ ସିଡି ଭାବରେ ବ୍ୟବହାର କରୁଛନ୍ତି। ଏହି ତାଲିକାରେ ଏବେ ମେଟା କମ୍ପାନୀ ମଧ୍ୟ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ଏଆଇ ଫିଚର ସାମିଲ କରିବା ପାଇଁ ପ୍ରସ୍ତୁତ ହୋଇଛି। ଗତ କିଛି ଦିନରେ ଅନେକ ଏଆଇ ଫିଚର ଲଞ୍ଚ କରିଛି ଏଆଇ। ଏହି ଫିଚର ଗୁଡ଼ିକ ଭିତରେ ଇନଷ୍ଟାଗ୍ରାମ ଷ୍ଟୋରି ପାଇଁ ମଧ୍ୟ ଏକ ଦମଦାର ଫିଚର ଉପଲବ୍ଧ କରିଛି କମ୍ପାନୀ। ଏଥିରେ ମାତ୍ର କେଇଟା ଷ୍ଟେପ୍ରେ ଇନଷ୍ଟାଗ୍ରାମ ଷ୍ଟୋରିର ବ୍ୟାକଗ୍ରାଉଣ୍ଡ ବଦଳାଇ ପାରିବେ ୟୁଜର। ଇନଷ୍ଟାଗ୍ରାମରେ ସାମିଲ ହୋଇଥିବା ଏହି ଫିଚରର ହେଉଛି ବ୍ୟାକଡ୍ରପ୍, ଯାହା ଏହା ସାହାଯ୍ୟରେ ୟୁଜର ନିଜର ଫଟୋର ବ୍ୟାକଗ୍ରାଉଣ୍ଡକୁ ନିଜର ମନପସନ୍ଦର ଅନୁସାରେ ପରିବର୍ତ୍ତନ କରିପାରିବେ। ଏଥିପାଇଁ କୌଣସି ଫଟୋ ଏଡିଟିଂ ଆପ୍ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ମାତ୍ର କେବଳ କିଛିଟା ଶବ୍ଦ କହିବା ଦ୍ୱାରା ହିଁ ଏଆଇ ଦମଦାର ବ୍ୟାକଗ୍ରାଉଣ୍ଡ ପ୍ରସ୍ତୁତ କରିଦେବ। ତେବେ ବର୍ତ୍ତମାନ ଏହି ଫିଚର କିଛି ୟୁଜରଙ୍କ ପାଇଁ ଉପଲବ୍ଧ ହୋଇପାରିବ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ପିଇଦେଲା 60 କୋଟିର ମଦ। ନୂଆବର୍ଷରେ ଓଡ଼ିଶା ପିଇଲା 60 କୋଟି ଟଙ୍କାର ମଦ। କଟକରେ ସବୁଠାରୁ ଅଧିକ ମଦୁଆ। ଓଡ଼ିଶା ଷ୍ଟେଟ୍ ବେଭରେଜେସ୍ କର୍ପୋରେସନ ଓଏସ୍ବିସିର ସୂଚନା ଅନୁସାରେ ଡିସେମ୍ବର 30ରେ ଏହାର ନଅଟି ସରକାରୀ ଡିପୋରୁ ଯାଇଛି 11 ଲକ୍ଷ ଲିଟର ମଦ, ଯାହାର ମୂଲ୍ୟ 60 କୋଟି 73 ଲକ୍ଷ ଟଙ୍କା। 31 ତାରିଖ ରବିବାର ସବୁ ଡିପୋ ବନ୍ଦ ରହିବାକୁ ଥିବାରୁ 30ରୁ ହିଁ ଏହି ବିପୁଳ ପରିମାଣର ମଦ କିଣି ନେଇଥିଲେ ଲୋକେ। ତେବେ ଦୈନିକ ହାରାହାରି 20 କୋଟି ଟଙ୍କାର ମଦ ବିକ୍ରି କରୁଥିବା ଓଏସ୍ବିସିର ବ୍ୟବସାୟ ଅଚାନକ ତିନିଗୁଣ ବଢ଼ିଯାଇଥିଲା। ତେବେ ନୂଆବର୍ଷ ବେଳେ ଓଡ଼ିଶାରେ ଦେଶୀଠୁ ବିଦେଶୀ ଓ ଆଇଏମ୍ଏଫ୍ଏଲ୍ ବା ଭାରତରେ ତିଆରି ବିଦେଶୀ ମଦର ବିକ୍ରି ଅଧିକ ରହିଛି। ଡିସେମ୍ବର 30ରେ ବିକ୍ରି ହୋଇଥିବା 60 କୋଟି 73 ଲକ୍ଷ ଟଙ୍କାର ମଦରୁ 50 କୋଟି 84 ଲକ୍ଷ ଟଙ୍କା କେବଳ ବିଦେଶୀ ଓ ଆଇଏମ୍ଏଫ୍ଏଲ୍ରୁ ଆସିଛି। ବିୟର 8 କୋଟି 4 ଲକ୍ଷ ଟଙ୍କା ଓ ଦେଶୀ ମଦ 1 କୋଟି 83 ଲକ୍ଷ ଟଙ୍କାର ବିକ୍ରି ହୋଇଛି। ବିଦେଶୀ ମଦ ବିକ୍ରି କ୍ଷେତ୍ରରେ ରାଜଧାନୀକୁ ବି ପଛରେ ପକାଇ ଦେଇଛି କଟକ। ଭୁବନେଶ୍ୱରରେ 63,898 ଲିଟର ଫରେନ୍ ଲିକର ବିକ୍ରି ହୋଇଥିବା ବେଳେ କଟକିଆ ପିଇଛନ୍ତି 68,591 ଲିଟର। ତେବେ ମଦ୍ୟପାନ କ୍ଷେତ୍ରରେ ଜାତୀୟ ହାରକୁ ଟପି ଯାଇଛି ଓଡ଼ିଶାବାସୀଙ୍କ ମଦ ନିଶା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 2019-21ରେ ତଥ୍ୟ କହୁଛି, ଭାରତରେ 15 ବର୍ଷରୁ ଅଧିକ ବୟସର 18.8% ପୁରୁଷ ମଦ୍ୟପାନ କରନ୍ତି। ତେବେ ଓଡ଼ିଶାରେ କିନ୍ତୁ ଏହି ହାର ରହିଛି 28.8%। ସେହିଭଳି ଜାତୀୟ ସ୍ତରରେ ମଦ୍ୟପାନ କରୁଥିବା ମହିଳାଙ୍କ ହାର 1.3% ରହିଥିବା ବେଳେ ଓଡ଼ିଶାରେ ଏହି ହାର 4.3%। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଲୋକ ମଦ୍ୟପାନ କରୁଥିବା ଦେଖାଯାଉଛି। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆଉ ବ୍ଲଡ ବ୍ୟାଙ୍କରେ ବିକ୍ରି ହୋଇପାରିବନି ରକ୍ତ, କେବଳ ଦେବାକୁ ପଡ଼ିବ ପ୍ରୋସେସିଂ ଫିସ୍। ଆଉ ବିକ୍ରି ହେବନି ବ୍ଲଡ। ଅର୍ଥାତ୍ ଦେଶରେ ଆଉ ରକ୍ତର ବିକ୍ରି କରାଯାଇପାରିବ ନାହିଁ। ତେବେ ଜରୁରୀ ପରିସ୍ଥିତିରେ ବ୍ଲଡ ପାଇଁ ହସ୍ପିଟାଲ ଓ ଘରୋଇ ବ୍ଲଡ ବ୍ୟାଙ୍କ ଯେଉଁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ, ତାପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଏଣିକି ଏହି ଅନୁଷ୍ଠାନମାନଙ୍କରେ ରକ୍ତର ବିକ୍ରି ହୋଇପାରିବ ନାହିଁ। ପୂର୍ବରୁ ଘରୋଇ ହସ୍ପିଟାଲ ଓ ବ୍ଲଡ ବ୍ୟାଙ୍କରେ ଗୋଟିଏ ବ୍ଲଡ ପ୍ୟାକେଟ୍ ପାଇଁ 2ରୁ 6 ହଜାର ଟଙ୍କା ଦାବି କରାଯାଉଥିଲା। ତେବେ ଏମିତିକି ବିରଳ ବ୍ଲଡ ଗ୍ରୁପର ରକ୍ତ ପାଇବା ପାଇଁ କିଛି କିଛି ଜାଗାରେ 15,000 ଟଙ୍କା ପର୍ଯ୍ୟନ୍ତ ବି ଦାବି କରାଯାଉଥିବା ଦେଖିବାକୁ ମିଳିଛି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବେ କେବଳ ପ୍ରୋସେସିଂ ଫିସ୍ ଦେଇ ଜଣେ ବ୍ୟକ୍ତି ବ୍ଲଡ ବ୍ୟାଙ୍କରୁ ରକ୍ତ ନେଇପାରିବେ। ତେବେ ଏହି ପ୍ରୋସେସିଂ ଫିସ୍ ଦାମ 250 ଟଙ୍କାରୁ 1550 ଟଙ୍କା ଭିତରେ ରହିବ ବୋଲି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ବ୍ଲଡକୁ ନେଇ ସରକାରଙ୍କ ଏହି ନିଷ୍ପତ୍ତି ପରେ ଅନେକ ରୋଗୀ ଲାଭବାନ ହୋଇପାରିବେ। ଖାସ୍ କରି ଥାଲାସେମିଆ ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ଏହା ସଞ୍ଜୀବନୀ ହେବ। ତେବେ ଏହି ରୋଗରେ ପୀଡ଼ିତ ଲୋକଙ୍କୁ ବର୍ଷରେ ଏକାଧିକ ଥର ରକ୍ତ ବଦଳାଇବାକୁ ପଡ଼ିଥାଏ। ତେଣୁ ସରକାରଙ୍କ ଏପରି ନିଷ୍ପତ୍ତିକୁ ଅନେକ ଲୋକ ସ୍ୱାଗତ ମଧ୍ୟ କରିଛନ୍ତି।
ଅଧିକା ପରବର୍ତ୍ତୀ ଖବର, ଅଲିଉଡକୁ ନୂଆବର୍ଷ ଭେଟି ଦେଲେ ରାଜ୍ୟ ସରକାର। ରାଜ୍ୟ ଚଳଚ୍ଚିତ୍ର ଟେଲି ପୁରସ୍କାର ରାଶି ଓ ପୁରସ୍କାର ସଂଖ୍ୟା ବୃଦ୍ଧି ଘୋଷଣା। ରାଜ୍ୟର ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ମଧ୍ୟରେ ଅଲିଉଡକୁ ଏକ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ନୂଆବର୍ଷରେ ରାଜ୍ୟ ସରକାର ରାଜ୍ୟ ଚଳଚ୍ଚିତ୍ର ଟେଲି ପୁରସ୍କାର ରାଶି ଓ ପୁରସ୍କାର ସଂଖ୍ୟା ବୃଦ୍ଧି ଘୋଷଣା କରିଛନ୍ତି। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଏ ସମ୍ପର୍କରେ ଉଚ୍ଚସ୍ତରୀୟ ସୁପାରିଶକୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଏହି ବର୍ଦ୍ଧିତ ପୁରସ୍କାର ରାଶି ଓ ସଂଖ୍ୟା 2020, 2021, 2022-23 ବର୍ଷ ପାଇଁ 32ତମ, 33ତମ ଓ 34ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର କ୍ଷେତ୍ରରେ ଲାଗୁ ହେବ। ତେବେ ଗତ ଅଗଷ୍ଟ ମାସ 21 ତାରିଖରେ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଚଳଚ୍ଚିତ୍ର ପାଇଁ ଜୁରି କମିଟି ଗଠନ ସମାପ୍ତ ହୋଇଥିବା ବେଳେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ସପ୍ତାହରେ ଟେଲି ପୁରସ୍କାର ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଲା। ଓଏସ୍ଏସ୍ସି ପକ୍ଷରୁ ଦିଆଗଲା ସୂଚନା। ସିଜିଏଲ୍ ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦର ଅନଲାଇନ୍ ଆବେଦନ ତାରିଖ ବଦଳିଲା। ତେବେ ବର୍ତ୍ତମାନ ସମୟରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ସି ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ସେସବୁରୁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ତେବେ ଗତ ମାସ 26 ତାରିଖରେ ଓଏସ୍ଏସ୍ସି ପକ୍ଷରୁ ମିଳିତ ସ୍ନାତକ ସ୍ତରୀୟ ସିଜିଏଲ୍ ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଉକ୍ତ ନିଯୁକ୍ତିର ଆବେଦନକୁ ନେଇ ଓଏସ୍ଏସ୍ସି ପକ୍ଷରୁ ଏକ ନୂଆ ସୂଚନା ଜାରି କରାଯାଇଛି। ପୂର୍ବ ସୂଚନା ମୁତାବକ, ଜାନୁଆରୀ ମାସ 3 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ ମାସ 2ରେ ସମାପ୍ତ ହେବାର ଥିଲା। ତେବେ ଏଥିସହିତ ଆପ୍ଲିକେସନ ସବମିଶନ କରିବାର ଅନ୍ତିମ ତାରିଖ ଫେବୃଆରୀ 5 ତାରିଖ ରହିଥିବା ବେଳେ ଅନଲାଇନ୍ ଆପ୍ଲିକେସନ ସଂଶୋଧନ କରିବାର ଅନ୍ତିମ ତାରିଖ ଫେବୃଆରୀ 7 ରହିଥିଲା। ତେବେ ନୂଆ ସୂଚନା ମୁତାବକ, ଜାନୁଆରୀ 10ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ 9ରେ ଶେଷ ହେବ। ଏଥିସହିତ ଫେବୃଆରୀ 12 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଓ ଫେବୃଆରୀ 14 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ କରିବାକୁ ପଡ଼ିବ।